ମୋତେ ଗୋଟେ ଷ୍ଟାଣ୍ଡାର୍ଡ ଲୁକ୍ ବି ମିଳୁନି, ମୁଁ କେଉଁ ଲୁକ୍ରେ? Anyway, final. Hi everyone, welcome or welcome back to my channel. ତ ମୁଁ I think ବହୁତ ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ କରୁଛି। ବହୁତ ଦିନ, ଏତେ ବି ଦିନ ହେଇନି, ଏତେ ବି ବର୍ଷ ହେଇନି, ଏତେ ବି ମନ୍ଥସ୍ ହେଇନି। ତ ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ଏମିତି ଅଲରେଡ଼ି ଆପଣଙ୍କୁ ଜଣାପଡ଼ିଯିବଣି ଏ ଭିଡ଼ିଓରେ ଆଜି ମୁଁ କ'ଣ ମେକଅପ୍ କରିବି। ଆଜି ଫ୍ୟାମିଲି ବ୍ଲଗ୍ ନାହିଁ, ଆଜି ମେକଅପ୍ ବ୍ଲଗ୍ ଗୋଟେ ପୋଷ୍ଟ ହେବ। ତ ମୁଁ ଭାବିଥିଲି ଏଇ ଲୁକ୍ଟା ମୁଁ ରିକ୍ରିଏଟ୍ କରିବି, ବହୁତ ଦିନ ହେବ ଭାବିଲିଣି। ବାକି ମୋତେ ଟାଇମ୍ ଟୋଟାଲି ମିଳୁନଥିଲା, ମାନେ ମଡ଼େଲ୍ ଡାକିକି ହାୟର୍ କରିକି ଲୁକ୍ କ୍ରିଏଟ୍ କରିବାକୁ, ଇଭେନ୍ କଷ୍ଟ୍ୟୁମ୍ କ'ଣ ରହିବ କ'ଣ ନାହିଁ। ତ ଫାଇନାଲି ଆଜି ହିଁ ଫାଇନାଲ୍ ହେଲା, ଆମେ କରିବୁ ଏଇ ଲୁକ୍ଟା। ଇଭେନ୍ if ଏକା ମୁଁ ଭାବୁନଥିଲି, ମୋତେ ବହୁତ ଜଣ ବି କହିଥିଲେ ଏଇ ଲୁକ୍ଟା ରିକ୍ରିଏଟ୍ କରିବାକୁ, ନିଜ ଉପରେ କହିଥିଲେ। ବଟ୍ ମୁଁ ଭାବିଲି ନାଇଁ, ନିଜେ ଯଦି ମୁଁ ଭିଡ଼ିଓଟା ବନେଇବି ମେକଅପ୍ର, ଦେନ୍ ମୁଁ ଟୋଟାଲି ବନେଇ ହିଁ ପାରିବିନି। ତ ଅଲମୋଷ୍ଟ ମୁଁ କିଛିଟା ମେକଅପ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଏବେ ସେୟାର କରିବି ଆପଣମାନଙ୍କୁ। ତ ଆଜି ମୁଁ ରିକ୍ରିଏଟ୍ କରିବି ଗୋଟେ ଓଡ଼ିଆ ଲୁକ୍, ଯେଉଁଟାକି ଆମର 80s, 70, 80s, 90sର ସେଇ ଲୁକ୍, ମାନେ ବହୁତ ଭାଇରାଲ୍ ଥିଲା ଆଣ୍ଡ ବହୁତ ଟ୍ରେଣ୍ଡରେ ଥିଲା ସେ ଲୁକ୍ଟା, ଏବେ ବି ଷ୍ଟିଲ୍ ଅଛି। ତ ମୁଁ ଭାବିଲି କି ଏ ଲୁକ୍ଟା ରିକ୍ରିଏଟ୍ କରିବି ଆଣ୍ଡ ସେଇ ଲୁକ୍ ରିକ୍ରିଏଟ୍ କରିବାକୁ ମୋତେ ମଡ଼େଲ୍ ଖୋଜିବାକୁ ବି ଟାଇମ୍ ଲାଗିଲା। ମାନେ ସେଇ ଟାଇପ୍ର ଫେସ୍ କଟିଂ, ସେଇ ଟାଇପ୍ର ଗ୍ଲୋ, ସେଇ ଟାଇପ୍ର କଲର୍। ତ ଫାଇନାଲି ମୋତେ ଗୋଟେ ମୋ ମଡ଼େଲ୍ ମିଳିଗଲେ, ଯିଏ ହେଉଛନ୍ତି ଅଙ୍କିତା। ଆପଣ ଦେଖିବେ ତାଙ୍କୁ ଆଗକୁ। ତ she is so sweet and cute. ତ ମୁଁ ଆସିଲେ ତାଙ୍କୁ ଭେଟ କରେଇବି ମୋ ବ୍ଲଗ୍ ଥ୍ରୁରୁ। ତ ଏବେ ଫିଲହାଲ ପାଇଁ ମୁଁ ଆକ୍ଚୁଆଲି ମୋର ସକାଳେ ଡାନ୍ସ କ୍ଲାସ୍ ଥିଲା ମର୍ଣ୍ଣିଂରେ, ତ ମୁଁ ବହୁତ ଟାୟାର୍ଡ଼ ଅଛି। ଆଗକୁ ଡାନ୍ସ କ୍ଲାସ୍ ରିଲେଟେଡ଼୍ ବି କିଛି ଭ୍ଲଗ୍ ମୁଁ ଆଣିବି, ଆଉ 2-3 ଡେଜ୍ ୱେଟ୍ କରନ୍ତୁ। ତ ଠିକ୍ ଅଛି, let me do my skin care. ମୋ ଚୁଟି ଏକଦମ ପୁରା ଝାଡ଼ୁ ଚୁଟି ଭଳିଆ ହେଇଯାଇଛି, ମୁଁ ଜାଣିଛି, କାହିଁକିନା ଡାନ୍ସ ବଗେରା ସବୁ କରି କରି ସେ ଚୁଟି ପୁରା ତେଲିଆ ହେଇକି ଝାଳରେ ଆଉ ଅବସ୍ଥା ନାହିଁ। ତ ମୁଁ ଭାବିଲି ଆଜି ଧୋଇବିନି, ଆଜି ବାଇ ଦ we ସଣ୍ଡେଟା। ତ କାଲି ଯେହେତୁ ଶ୍ରାବଣ ମାସ ଫାର୍ଷ୍ଟ ସୋମବାର ଷ୍ଟାର୍ଟ ହେଉଛି, ତ ମୁଁ ଡିସାଇଡ଼୍ କଲି ନାଇଁ, ମୁଁ କାଲି ଧୋଇବି। ତ ଠିକ୍ ଅଛି, ଏନିୱେ ଯାହା ହେଇଥାଉ ମୋ ଥୋପଡ଼ା, ସେମିତିରେ ମୁଁ ସୁନ୍ଦର।
ଇଏ ହେଉଛନ୍ତି ମୋ ମଡ଼େଲ୍ ଅଙ୍କିତା। ଏଇଟା ତାଙ୍କର ବିଫୋର୍ ମେକଅପ୍ ବାଲାର ଭିଡ଼ିଓ ମୁଁ ନେଇଯାଇଛି। ଦେନ୍ ଆଫ୍ଟର ମେକଅପ୍ ବାଲାର ଭିଡ଼ିଓ ଆପଣ ଦେଖିବେ। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଏତେ ମେକଅପ୍ ରିଲେଟେଡ଼୍ କିଛି ପୋଷ୍ଟ କରୁନି, କାହିଁକିନା କ୍ଲାଇଣ୍ଟସ୍ ମାନେ ଆସିଲେ ସେଇ ଟାଇମ୍ରେ ଭିଡ଼ିଓ କରିବାକୁ ପସିବଲ୍ ହୁଏନି, ମାନେ ଲଙ୍ଗ୍ ଫର୍ମାଟ୍ ବାଲା। ତ ଆପଣ ଯଦି ଏଯାଏଁ ମୋତେ ଇନଷ୍ଟାଗ୍ରାମ ମୋ ପେଜ୍କୁ ଫଲୋ କରିନାହାନ୍ତି, ଦେନ୍ ସ୍କ୍ରିନ୍ରେ ମେନସନ୍ ଅଛି ID and ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଯାଆନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଯଦି ବୁକ୍ କରିବାକୁ ଚାହୁଁଛନ୍ତି ଆପଣମାନଙ୍କ special day, then do DM me. ସେଠି ମୋର କଣ୍ଟାକ୍ଟ ନମ୍ବର୍ସ ବି ଅଛି, ନାଇଁ ତ ମୋତେ DM ବି କରିପାରିବେ।
କାଳେ କାଳେ ଲୋକ ଯେତେବେଳେ ଯାଇଥିଲି, ଲୋକ ସିରିୟସଲି ଡରି ଯାଇଥିଲେ। ରୋଡ଼ ଉପରେ ଚାଲିବୁ ଯଦି ଅନ୍ଧାରରେ, ଡରିକି ଛାନିଆ ହେଇକି ପଳେଇବୁ।
ଏତିକି ରହିବ ତ?
ହଁ, ସେତିକି ଥାଉ। Hi guys.
Guys, ଆମେ ଏବେ ମଞ୍ଜୁଲିକା ପାଇଁ ପ୍ରିପେୟାର କରୁଛୁ।
ଆରେ ଆରେ,
ମଞ୍ଜୁଲିକା!
ଏତେ କ୍ୟୁଟ୍ ଛୁଆକୁ ଆମେ ମଞ୍ଜୁଲିକା ବନେଇବୁ।
ଲାଷ୍ଟରେ, ସରିଲା ପରେ।
ହଁ, ଲାଷ୍ଟ, ଆଟ୍ the end.
ସରିଲା ପରେ ମଞ୍ଜୁଲିକା ବନେଇବା।
ମଞ୍ଜୁଲିକା ଆମର ବହୁତ କାନ୍ଦିଲେଣି ମେକଅପ୍ ଟାଇମ୍ରେ।
ମତେ ମଞ୍ଜୁଲିକା କହୁଛନ୍ତି।
ହେଲା, ଆଜି ବାହାଘର ହେଲା।
ଆଜିର ତାଜା ନ୍ୟୁଜ୍ କ'ଣ?
କଲର୍ ମିଳିଲାନି ବୋଲି ଆମେ ପାଉଡରରେ କରୁଛୁ।
ଛି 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 ରେ ନାନୀ, ଛି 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 ରେ ନାନୀ, ଛି। ବ୍ରାଇଡ୍ ବ୍ରାଇଡ୍ ବ୍ୟାକଗ୍ରାଉଣ୍ଡ ଦଉଛନ୍ତି।
ଚଳିବ। ଆରେ ସର୍ଟ, ମୁଁ ଶୋଇପଡ଼ିଲିଣି। ଆରେ ଶୋଇ, ହଁ, ଅନେଇଛ, ମୁଁ ଖାଲି ଶୋଇପଡ଼ିଲ।
ଲଙ୍ଗ ଫର୍ମାଟ୍ ବନେଇଛ?
କ'ଣ? ହଁ।
ରେଡ଼ି।
ଏଇଠି ବହୁତ କଳି ଲାଗିଗଲେଣି ଫଟୋଗ୍ରାଫି ଭିଡ଼ିଓଗ୍ରାଫିରେ।
ଆମେ ଏଇଠି ଯାତ୍ରା ଦେଖୁଛୁ ବସିକି।
ଆମେ ଏଠି ଦର୍ଶକ।
ଆମେ କଳା ଦେଖାଯାଉଛୁ କାହିଁକିନା ଲାଇଟ୍ ବନ୍ଦ ଅଛି।
ବୁଲିଗଲୁ ଅଧିକ, ଏମିତି ବୁଲିଗଲୁ।
ଏପଟେ ଟିକେ, ଏପଟେ ଟିକେ ଲାଜେଇଗଲ ଟିକେ।
ହଁ, ଏଇଟା ଭଲ ଥିଲା।
ହଁ।
ଏଇଟା ଭଲ ଥିଲା, ଏଇଟା ସର୍ଟଟା ଭଲ ଥିଲା।
ଆଉ ସେଇ ନ୍ୟାଚୁରାଲି ଏଇଟା ହିଁ ଦିଅ, ଭଲ ଲାଗିବ। ମୋ ଫୋନରେ ଭଲ ସର୍ଟଟା ଯାଇଛି।
ଟି ବ୍ରେକ୍।
ଆଉଥରେ, ଆଉଥରେ। ହଁ କି ନାଇଁ, ଆଗେ ବୋହୂ ଖାଇବ, ନୂଆ ବୋହୂ। ହଁ, ଚାଟା କିଏ ବନେଇଛି?
ଆମେ ଖାଇବୁ, ତମେ ଖାଅ।
ହଉ, ଖା। ଆରେ ଆରେ।
ଇଏ କଣ ପୁରା ଉଦଣ୍ଡି ହେଇଗଲେ।
ଚାଟା କିଏ ବନେଇଲେ? ଶାଶୁ ବନେଇଥିଲେ, କିଏ ବନେଇଲେ? ମୁଁ ନୂଆଟା ଆଇଛି ତ ମୁଁ ଜାଣିନି। ନୂଆ ଆଇଛି, ମୁଁ ଜାଣିନି। କିଏ ଗୋଟେ କରିଥିବ।
ହେଇ ହେଇ, ରୂପ ବାହାରିଲା ଏବେ।
ମୁଁ ଏମିତି ଖାଉଥିଲି।
ସେପଟେ ରିଓ ଡାକିଲେଣି।
ଏମିତି ଆମ୍ବିଏନ୍ସରେ ହିଁ ବସୁଥିଲେ, ଅଳ୍ପ ଅଳ୍ପ ଲାଗିଥିବ, ଏମିତି ଲୁଚି ଲୁଚି ଖାଉଥିବେ। ଏଇ ସଟଟା ନେଇଯାଉଛି।
ହଁ, ସେଇଭଳିଆ ହିଁ ଖାଉଥିଲେ।
ଏଇଥିରେ ଖାଉନଥିଲେ।
ଏ ଖାଇଯିବେ।
ଏମିତି କରୁଛି ଯୋଉଠି।
ଏ ହେଉଛି ହାଲତ।
କଣ ତଦୁପୁଡ଼ା ଦେଖାଯାଉଛି, ମୁଁ ଏଥିରେ କରୁଛି।
ଟିକେ ମଞ୍ଜୁଲିକା ବାଲା।
ସୋ ଗାଇଜ୍, ଆମ ବ୍ଲଗ୍ ଏଇଠି ଏଣ୍ଡ ହେଲା। ଆକ୍ଚୁଆଲରେ ବହୁତ ସୁନ୍ଦର ରିଅଲରେ, not in makeup.
red ଦେଖାଯାଉଛନ୍ତି, ଅଳତା ଲାଗିଯାଇଛି।
ହଁ, ଅଳତା ମୁହଁରେ ଲଗେଇଦେଲେ, କାହିଁକିନା ହାତରେ ଲାଗିଥିଲା, ଛଡ଼ଉ ଛଡ଼ଉ ଲାଗିଗଲା ମୁହଁରେ। ସୋ ବାଏ।
ବାଏ।
ସୋ ଫାଇନାଲି ଏଇଟା ହେଉଛି କ୍ୟାମେରାଜର ଭିଡ଼ିଓଜ୍ ଗୁଡ଼ା। ଏଇଟା ସବୁ ର ଭିଡ଼ିଓଜ୍ ଗୁଡ଼ା। ତ ଯାହା ଆପଣ ଏଡ଼ିଟେଡ଼୍ ବାଲା ଆଣ୍ଡ ମ୍ୟୁଜିକ୍ ରିଲେଟେଡ଼୍, ସେଇଟା ଆପଣ ମୋ ଇନଷ୍ଟାଗ୍ରାମରେ ହିଁ ପାଇବେ। ସୋ ଜଲ୍ଦି ଯାଆନ୍ତୁ, ମୋ ଇନଷ୍ଟାଗ୍ରାମ ପେଜ୍ ଫଲୋ କରନ୍ତୁ। ଏଇଠି କିଛିଟା ର କ୍ଲିପ୍ସ ଗୁଡ଼ା ମୁଁ ଆଡ଼୍ କରିଦେଲି, ଯେହେତୁ ଏଇଟା ଏଡ଼ିଟ୍ ହେଇନଥିଲା, କାହିଁକିନା ଲଙ୍ଗ୍ ଫର୍ମାଟ୍ ଗୀତ ହେରିକା ସବୁ ପକେଇଲେ ଏଥିରେ କପିରାଇଟ୍ ଲେଖିଦେବ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍ ଅଙ୍କିତାଙ୍କର, ଯେଉଁଟାକି the most viral and trending look of old Odia wedding look. ମାନେ ଆଗରୁ ଏଇ ଟାଇପ୍ର ମେକଅପ୍ ନେଉଥିଲେ, କୁମକୁମ ହେରିକା ଲଗେଇକି, ଯେଉଁଟାକି ସିଗ୍ନେଚର୍ ଥିଲା ସେ ଟାଇମ୍ରେ, ଆଣ୍ଡ ଏବେକା ଟ୍ରେଣ୍ଡରେ ସେଗୁଡ଼ା ଆଉ ନାହିଁ। ତ ଭାବିଲି ଏ ଲୁକ୍ଟା ମୁଁ ରିକ୍ରିଏଟ୍ କରିବି। So do follow me on Instagram. Contact details ତ ମୁଁ ସବୁ ସେଇଠି ଦେଇଦେଇଛି। ଯଦି ଆପଣମାନଙ୍କ ସ୍ପେଶାଲ୍ ଡେ, ବ୍ରାଇଡ଼ାଲ୍, ହଳଦୀ, ମେହେନ୍ଦି, ଯାହା ବି, all type of makeups available. ତ ଆପଣ ଯାଇକି ମୋତେ ଇନଷ୍ଟାଗ୍ରାମରେ DM କରିବେ, ନାଇଁ ତ ଇନଷ୍ଟାଗ୍ରାମ ବାୟୋରେ ବି ମୋର କଣ୍ଟାକ୍ଟ ନମ୍ବର ମେନସନ୍ ଅଛି, ସେଇଠି ଆପଣ ଯାଇକି ମୋତେ କଣ୍ଟାକ୍ଟ ବି କରିପାରିବେ। ସୋ ଏବେ ତାପରେ କିଛିଟା ପିକ୍ଚର୍ସ ବି ସେୟାର ହେଇଯିବ ଏଠି। ଏଇଟା ସବୁ ର ପିକ୍ଚର୍ସ ଗୁଡ଼ା। ସୋ ପୁଣି ଦେଖା ହେବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ stay tuned, bye, thank you for watching, tata.